ଶୁଣ, କିଏ କେତେ ଦବ ଏଇନା ମୁଁ ଲିଷ୍ଟ କରୁଛି, କହିଦିଅ। ଏ ଭାଙ୍ଗୁଆ, କେତେ ଦବୁ କହ।
ପୂଜା ଆରମ୍ଭରୁ ଭସାଣି ଯାଏଁ ଯେତକ ଭାଙ୍ଗ ଖର୍ଚ୍ଚ ସବୁତକ ମୋର।
ଶଳା, ଏମିତି କଣ ହିସାବ କରିବା କେମିତି? ହଉ, ସେ ଯାହା ଦବ ଆଉ, ତୁ କହ କେତେ ଦବୁ।
ଦେଖେ, ମୁଁ ପାନ ଫାନ ଖାଉଥିଲି, ପଇସା ନାହିଁ, ପାନ ଛାଡ଼ିଥିଲେ ପାଟି ଆମ୍ବିଳା ଗନ୍ଧେଇଲା। ବୋଉ ଟ୍ରଙ୍କରେ ଯାହା ରଖିଥିବ ସେଇ ଶ୍ରାଣୀ କଣ ଦେବି ଦେଖିବି ଆଉ।
ତୁ କହ।
ଭାଇ, ମୁଁ କାଲି ଲୁହା ଟିଣ ବିକିଥିଲି, 4000 ଟଙ୍କା ହେଇଥିଲା, ସେତିକି ମୁଁ ଦେବି।
ଭାଇ, ମୋର ବର୍ଷ ଆଗ ସଞ୍ଚିତ ପଇସା 2ଟା ନମ୍ବର ୱାନ୍ କ୍ୱାଡ ପାଇଁ ରଖିଥିଲି, ସେତିକି ମୁଁ ଦେଇଦେବି ଯା।
ଏ ବେକାର କଥା, ସେ ଭାଙ୍ଗ ଦବ, ଏ ନମ୍ବର ୱାନ୍ ଦବ, ସେ କହୁଛି ଭଙ୍ଗା ଟିଣ ଦବ, ସେମିତି ହୁଏନି। ଆମେ ଗୋଟେ କାମ କରିବା, ଜଣ ପିଛା 5-5 ହଜାର କର।
5000 କିଏ ଦବ ମୋର? ମୁଁ ଶୁଣ, ତମ ପଇସା ସବୁ ଆଦାୟ କରିବି, ମ୍ୟାନେଜମେଣ୍ଟ କରିବି, ମୁଁ କିଛି ଦେବିନି।
ଏଇଠି ବସିବା ଅଧଘଣ୍ଟା, ଯିଏ ଆସିବ ମାଗିବ।
ଆବେ, ହେ, ମୂର୍ତ୍ତିଟା ଆଗ ବୁଝି ଦେଇକି ଆସିବା, ଚାଲ।
ଆରେ ଭାଇ, ଭାଇ ନମସ୍କାର ଭାଇ।
ଭାଇ ଡକଟ।
ଭାଇ, ଜାପାନରୁ ଆଇଛି ମୋର ଜାପାନ।
ଭାଇ, ଏଥର ଆମ ସାହିରେ ଗଣେଶ ପୂଜାଟା ହଉଛି।
ହଁ, କରୁନ।
କିଛି ଦେଲେ ଟିକେ ଭଲ ହୁଅନ୍ତା।
ହଁ, ଦବା ତ, ମାଗୁନ ନା ଆଉ।
ଯୋଉ ଭାଇ, ମୁଁ କଣ କହୁଥିଲି କହିଲ, ଆମର ଟିକେ ବଡ ଆକାରରେ ଏଥର ହବ, ବୁଝିଲା? ଆଉ ଟଙ୍କା 10,000 ଖଣ୍ଡେ ଦେଲେ ଭଲ ହୁଅନ୍ତା ଟିକେ।
ହଁ, ଦବା।
ବଢିଆ, ଆଉ କଣ ମୁଁ କହୁଥିଲି ବା ଭାଇ। ଚାଲ ଭାଇ, ଜାପାନରୁ ଆଇଲ, ତେଲ ଫେଲ କଣ ଆଣିଛ କି?
ହଁ, ମୋ ବ୍ୟାଗରେ ଥୁଆ ହେଇଛି ନେ।
ଆଉ କଣ କହୁଥିଲୁ, ଠାକୁର ବାଜିବା ପାଇଁ?
ଆଗ ମୂର୍ତ୍ତି ବୁଝିଦବା।
ଚାଲ, ଚାଲ, ଚାଲ।
ଚାଲ।
ହବ ନା?